ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଏଇ ମାସରେ ମିଳିବ ନାହିଁ ଭତ୍ତା ଟଙ୍କା। ତେବେ ସରକାରଙ୍କ ତରଫରୁ ଏ ନେଇ ଗୋଟିଏ ନୋଟିସ୍ ମଧ୍ୟ ଜାରି କରାଯାଇଛି ଯେ ଏଇ ମାସରେ କିଛି ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦିଆଯିବ ନାହିଁ। ଅର୍ଥାତ୍ ଆପଣମାନଙ୍କୁ ଯେଉଁ ପ୍ରତ୍ୟେକ ମାସରେ ଭତ୍ତା ଟଙ୍କା ଦିଆଯାଉଛି, ଏଇ ଏପ୍ରିଲ ମାସରେ ଭତ୍ତା ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତେବେ ଏ ନେଇ ସରକାରଙ୍କ ତରଫରୁ କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ। ସରକାରଙ୍କ ତରଫରୁ ଏ ନେଇ ଆପଣଙ୍କର ଗୋଟିଏ ନୋଟିସ୍ ମଧ୍ୟ ଆସିଯାଇଛି ଏବଂ ସେଇ ନୋଟିସ୍ରେ ଆପଣଙ୍କ ପାଇଁ କ'ଣ ସବୁ ଅପଡ଼େଟ୍ ହୋଇଛି, କେଉଁମାନଙ୍କୁ ଭତ୍ତା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କାହିଁକି ମିଳିବ ନାହିଁ, ସବୁ କିଛି ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଏଇ ଏପ୍ରିଲ ମାସରେ କେଉଁମାନଙ୍କୁ ଭତ୍ତା ଟଙ୍କା ଦିଆଯିବ ନାହିଁ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ସରକାରଙ୍କ ତରଫରୁ ଯେଉଁ ନୋଟିସଟି ଦିଆଯାଇଛି, ସେ ନୋଟିସରେ ଭତ୍ତା ଟଙ୍କାକୁ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ନୋଟିସଟିକୁ ଆପଣମାନଙ୍କୁ ଦେଖିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଏକ୍ସର ପେଜ୍ ରହିଛି, SSPT ଡିପାର୍ଟମେଣ୍ଟର ଯେଉଁ ପେଜ୍ ରହିଛି, ସେଇ ପେଜ୍ଟିକୁ ଆପଣମାନେ ଓପନ୍ କରିବେ। ଦେଖନ୍ତୁ, ମୁଁ ଓପନ୍ କରିଦେଇଛି। ଓପନ୍ କଲା ପରେ ଆପଣ କ'ଣ କରିବେ? ଟିକେ ଏମିତି ତଲକୁ ନେଇଯିବେ। ଦେଖନ୍ତୁ, ତଲକୁ ଆପଣ ଏମିତି ଟିକେ ଟିକେ କରି ନେଇଯିବେ। ନେଇଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କାଲି ଯାହାକି ସରକାରଙ୍କ ତରଫରୁ NSAP ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଏକ ଜରୁରୀ ସୂଚନା ବୋଲି ଆପଣଙ୍କର ଏଠି ଲେଖା ହେଇଛି। ଯାହାକି ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଭିଡ଼ିଓଟି କରାଯାଉଛି, ଭିଡ଼ିଓ ଆପଣଙ୍କର ଦେଖନ୍ତୁ କରିବାର 13 ଘଣ୍ଟା ପୂର୍ବରୁ ଏଇ ଯେଉଁ ଆପଣଙ୍କର ନୋଟିସଟି ଆସିସାରିଛି। ଦେଖନ୍ତୁ, କ'ଣ ନୋଟିସ୍ ଆସିଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏଇ ନୋଟିସଟି କରାଯାଇଛି। ଦେଖନ୍ତୁ, ନୋଟିସ୍ ସଂଖ୍ୟା ମଧ୍ୟ ଏଇଠି ଆପଣଙ୍କର ରହିଛି ଏବଂ ଏଇଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, NSAP ହିତାଧିକାରୀଙ୍କ ଅବଗତି ନିମନ୍ତେ ସୂଚନା। ଏତଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP ଯୋଜନା ଅଧୀନରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଅପ୍ରେଲ ମାସରୁ DBT ପ୍ରକ୍ରିୟାଟିକୁ ସଂଶୋଧନ କରୁଛନ୍ତି। ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଅପ୍ରେଲ ମାସରେ ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କୁ ଯେଉଁ ଭତ୍ତା ଟଙ୍କା ଦିଆଯାଉଛି, ସେଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କର ଏଇ ଚଳିତ ଆର୍ଥିକ ବର୍ଷ ଅପ୍ରେଲ ମାସରେ ଆପଣଙ୍କର DBT ଯେଉଁ ଆପଣଙ୍କର ରହିଛି, ସେଇଟାକୁ ଯାହାକି ସଂଶୋଧନ କରାଯାଉଛି ବୋଲି ଏଥିରେ ଆପଣଙ୍କର ଅପଡ଼େଟ୍ ରହିଛି ଏବଂ ଏଇ ମାସରେ ସେଥିପାଇଁ ଭତ୍ତା ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ମଧ୍ୟ ଏଇଠି ଆପଣଙ୍କର ଉଲ୍ଲେଖ କରାଯାଇଛି। ଏଇଠି ଆପଣଙ୍କର ଦେଖନ୍ତୁ ଦିଆଯାଇଛି ଯେ ଏଇ ମାସରେ ଆପଣଙ୍କୁ ଟଙ୍କା ଦିଆଯିବ ନାହିଁ। ଅପ୍ରେଲ ମାସର ଭତ୍ତା ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, ଅପ୍ରେଲ ମାସର ଭତ୍ତା ରାଶିକୁ ବକେୟା ଆକାରରେ ମଇ ମାସରେ ସେମାନଙ୍କର ମାସିକ ଭତ୍ତା ରାଶି ସହିତ ଏକକାଳୀନ ପ୍ରଦାନ କରାଯିବ। ଏବଂ ଏଇଠି ଆପଣଙ୍କର ସିଧାସଳଖ କୁହାଯାଉଛି, ଅପ୍ରେଲ ମାସରେ ଯେଉଁ ଟଙ୍କାଟି ଆପଣମାନଙ୍କୁ ମିଳିବା କଥା, ସେଇଟା ଆପଣଙ୍କୁ ମଇ ମାସରେ ଦିଆଯିବ। ଆପଣଙ୍କର ମଇ ମାସ ତା ସହିତ ଅପ୍ରେଲ ମାସ, 2 ମାସର ଭତ୍ତା ଯାହାକି ଆପଣମାନେ ଗୋଟିଏ ମାସରେ ପାଇପାରିବେ, ଏକକାଳୀନ ପ୍ରଦାନ କରାଯିବ। ମାତ୍ର ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯେଉଁ ମାସିକ ଭତ୍ତା ପ୍ରଦାନ କରାଯାଉଛି, ସେହିପରି ଉଭୟ ଅପ୍ରେଲ ମାସର ଭତ୍ତା ଅପ୍ରେଲ ମାସରେ ହିଁ ପାଇପାରିବେ, ମଇ ମାସର ଭତ୍ତା ଯାହାକି ଆପଣମାନେ ମଇ ମାସରେ ହିଁ ପାଇପାରିବେ। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, ସେମାନେ ଯାହାକି ପୂର୍ବରୁ ଯେମିତି ଟଙ୍କା ପାଉଥିଲେ ସେମିତି ପାଇବେ। କେବଳ ଆପଣଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ NSAP ଯେଉଁ ଆପଣଙ୍କର ରହିଛି, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ରହିଛି, ସେଇ ଯୋଜନା ଅଧୀନରେ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଯାହାକି କେବଳ ଏଇ ମାସରେ ଟଙ୍କା ଦିଆଯିବ ନାହିଁ। ସେମାନେ ଯାହାକି ମଇ ମାସରେ ଏକା ସାଙ୍ଗକୁ 2 ମାସର ଭତ୍ତା ପାଇପାରିବେ। ଏବଂ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, ସେମାନେ ଯାହାକି ପୂର୍ବରୁ ଯେମିତି ଟଙ୍କା ପାଉଥିଲେ, ସେମିତି ଯାହାକି ଟଙ୍କା ପାଇପାରିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟ ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ। ଏହା ସହିତ ଏଇ ଯେଉଁ ଆପଣଙ୍କର ନୋଟିସଟି ରହିଛି, ଏଇ ନୋଟିସଟି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଏଇ ନୋଟିସଟି ଦିଆଯାଇଛି। ଆପଣମାନେ ଯାହାକି ସେଇ ଟେଲିଗ୍ରାମ ଚ୍ୟାନେଲରୁ ଏଇ ନୋଟିସଟିକୁ ପାଇପାରିବେ।